ମୋଡୁଲ ସମ୍ପୂର୍ଣ୍ଣ ମାଗଣା।
ସୁଭଦ୍ରା ନିୟମାବଳୀକୁ କ୍ୟାବିନେଟ୍ ଅନୁମୋଦନ। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ଡିବିଟି ଜରିଆରେ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଦିଆଯିବ। ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିବେ ସରକାରୀ ଚାକିରିଆ, ସ୍ୱଚ୍ଛଳ ବର୍ଗର ପରିବାର। ବାର୍ଷିକ ଆୟକର ଦାଖଲ କରୁଥିଲେ ମିଳିବନି ଟଙ୍କା। ସାମିଲ ହେବେନି ସରକାରୀ ଯୋଜନାରେ ମାସକୁ 1500 ଟଙ୍କା ପାଉଥିବା ମହିଳା। ତୃତୀୟ ଥର ପାଇଁ ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାରରୁ ଖାଲି କରି ସ୍ଥାନାନ୍ତର କରାଗଲା ଆଲମିରା ଓ ସିନ୍ଦୁକ। ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କଲେ 12 ଜଣିଆ ରତ୍ନଭଣ୍ଡାର କମିଟି। ପ୍ରକ୍ରିୟା ସରିବା ଯାଏ ବନ୍ଦ ରହିଥିଲା ସାଧାରଣ ଦର୍ଶନ। ଓଡ଼ିଶାରୁ ସିମ୍ବକ୍ସ ଜବତ ଘଟଣା। ଚାଇନାରୁ ଅପରେଟ୍ ହେଉଥିଲା ସିମ୍ବକ୍ସ। ଦ୍ୱିତୀୟ ଦିନରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଏନ୍ଆଇଏର ଜେରା। କାମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ଗଞ୍ଜାମ ଚିକିଟି ମଦମୃତ୍ୟୁ ଘଟଣା। ଭେଣ୍ଟିଲେଟରକୁ ଗଲେ 2 ଜଣ ଅସୁସ୍ଥ ରୋଗୀ। ଆଇସିୟୁରେ ଆଉ 4 ଜଣ ଅସୁସ୍ଥ ଭର୍ତ୍ତି। ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି 6 ଅସୁସ୍ଥ। ଏମ୍କେସିଜି ହସ୍ପିଟାଲରେ ଅସୁସ୍ଥଙ୍କୁ ଭେଟିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। 14 ଦିନ ବିଚାର ବିଭାଗୀୟ ହାଜତକୁ ଗଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କଲା ସିବିଆଇ। ସେପଟେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ।
ହେଡଲାଇନ୍ସର ପ୍ରାୟୋଜକ
ସବିସ୍କ ଡିଜାୟାର ମାରି ସହିତ ଏବେ 10 ଟଙ୍କା।